ନିଶ୍ଚିତ ଭାବରେ ଏଇଠି ମୋଦିଜୀଙ୍କର ଗ୍ୟାରେଣ୍ଟି ଲାଗୁ ହେବ। ଏଇଠି ଡବଲ ଇଞ୍ଜିନ୍ ସରକାର, ଦୁର୍ନୀତି ମୁକ୍ତ ସରକାର, ପ୍ରଗତିଶୀଳ ସରକାର ଲାଗୁ ହେବ। ଆଉ ଏଭଳି ଆମର ଅଛନ୍ତି ଲୋକପ୍ରିୟ ନେତାମାନେ, ଯେଉଁମାନେ ଜନତା ସହିତ ଯୋଡ଼ି ହେଇକି ଅଛନ୍ତି। ଏଠି କସ୍ତୁରବା ନଗରରେ ନୀରଜଜୀ ଅଛନ୍ତି। ଏମାନେ ଲୋକଙ୍କ ସହିତ ଆଜି ପ୍ରତିଜ୍ଞା ଦେଇକି ଆସିଛନ୍ତି ପବ୍ଲିକରେ। ଏଇଠି ଆମର ଓଡ଼ିଆ ଭାଇ ଭଉଣୀମାନଙ୍କ ସହିତ ସବୁବେଳେ ଠିଆ ହେବେ, ତାଙ୍କ ସୁଖ ଦୁଃଖରେ ଠିଆ ହେବେ।
ସାର୍, ଲାଷ୍ଟ କମେଣ୍ଟ ସାର୍, ଓଡ଼ିଶାରେ ମୋଦିଙ୍କ ଗ୍ୟାରେଣ୍ଟି କାମ କଲା, ଦିଲ୍ଲୀରେ କେଜରିୱାଲଙ୍କ ଗ୍ୟାରେଣ୍ଟି ସାମ୍ନାରେ ମୋଦିଙ୍କ ଗ୍ୟାରେଣ୍ଟି କେତେ ଦୂର କାମ କରିବ?
କେଜରିୱାଲଙ୍କର କି ଗ୍ୟାରେଣ୍ଟି? ପଞ୍ଜାବରେ ଗ୍ୟାରେଣ୍ଟି ଦେଇଥିଲେ, କଲେ ନାହିଁ। ପ୍ରତିବର୍ଷ ଯମୁନା ସଫା କରିବେ ବୋଲି କହୁଛନ୍ତି, କରିନାହାନ୍ତି। ହଜାର ହଜାର ଟଙ୍କା, ହଜାର ହଜାର କୋଟି ଟଙ୍କା ଖାଇ ଯାଇଛନ୍ତି। ଏଠି ନା ହସ୍ପିଟାଲ ତିଆରି କରିଛନ୍ତି, ନା ଫ୍ଲାଏଓଭର ତିଆରି କରିଛନ୍ତି, ନା ହାଇୱେ ତିଆରି କରିଛନ୍ତି। ଡିଟିସିର ବସ୍ ନାହିଁ। ସବୁଠି 2000 କୋଟି ଟଙ୍କାର ସ୍କାମ୍ ସିଏଜି ବାହାର କରିଛି। Liquor scam, classroom scam, Mohalla clinic scam, fake medicine scam. Modiji ଯେଉଁଠି ଗ୍ୟାରେଣ୍ଟି ଦେଇଛନ୍ତି, ସବୁ ଲାଗୁ।
ସାର୍, କେତେ ସିଟ୍ ଆପଣ ଆଶା କରୁଛନ୍ତି?
2/3 ମେଜରିଟି।